ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରଠାରେ ବିଜେପିର କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀଙ୍କୁ ସ୍ୱାଗତ ସମ୍ଭର୍ଦ୍ଧନା ବୈଠକ କରାଯାଇଥିଲା। ଏହି ବୈଠକରେ କାଳିରାମ ମାଝୀ କର୍ମୀମାନଙ୍କୁ ଭାରତ ସରକାରଙ୍କ ଯୋଜନା ବିଷୟରେ ଜଣାଇଥିଲେ। ଚାଉଳ ମାଗଣା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ଏଭଳି ବିଭିନ୍ନ ଯୋଜନା ମାଗଣାରେ ମୋଦି ଦେଉଛନ୍ତି ବୋଲି କହିଥିଲେ। କଂଗ୍ରେସ ଓ ବିଜେଡିର ବହୁ ଅସନ୍ତୁଷ୍ଟ କର୍ମୀ ବିଜେପି ମୁହାଁ ହୋଇଥିବାର ଦେଖିବାକୁ ମିଳିଥିଲା। ବିଜେପି କୋରାପୁଟ ଲୋକସଭା ଆସନ କେମିତି ବିଜୟ ଲାଭ କରିବ କର୍ମୀମାନଙ୍କୁ ଜଣାଇଥିଲେ। ଏଠାରେ ଉପସ୍ଥିତ କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ଜିଲ୍ଲା ଉପସଭାପତି ହଳଧର ହିମିରିକା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଉମେଶ କସଲା, କୋଲନରା ବ୍ଲକ ମନ୍ କି ବାତ୍ କୋଅର୍ଡିନେଟର ମନୋଜ ନାଲା, ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ଦୁଃଖୀ କଣ୍ଡାଗରି, ମହିଳା ମୋର୍ଚ୍ଚା ବ୍ଲକ ସଭାପତି ମନୋରମା ଆର୍କୁଲା, ଉପସଭାପତି ଗୀତା ମହାପାତ୍ର, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ଗୌତମ ଉଲ୍କା, ମଣ୍ଡଳ ସଭାପତି ଇଦି ଭାସ୍କର ରାଉ, ଜିଲ୍ଲା ଟ୍ରେଜେରୀ ରବୀନ୍ଦ୍ର ସେଠୀ, ଏସ୍ଟି ଯୁବ ମୋର୍ଚ୍ଚା ସଭାପତି ଦିଲୀପ କୁମ୍ଭରିକା, ବିଜେପି କାର୍ଯ୍ୟକର୍ତ୍ତା ଅଜୟ ମାଣ୍ଡାଙ୍ଗି, ବାବୁଲା ଗାଣ୍ଟା, ରାଶି ଅଟକା, ନାରାୟଣ ସରକା, ଶଙ୍କର ବେହେରା, କୈଳାସ ମୁଦୁଲି, ରାଜୁ ନାୟକ, ସୁଭାଷ ପ୍ରାସ୍କା, ଆଲନ୍ଦିଙ୍କ ପ୍ରସାଦ, ଦିଲୀପ କୁମ୍ଭରିକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା କୋଲନରାରୁ ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।